ଆଜି ମୁଁ ଏବଂ ଆମ ଦଳର ଉପସଭାପତି ଶ୍ରୀ ଅରୁଣ ସାହୁ ଏବଂ ଶ୍ରୀ ଭୃଗୁ ବକ୍ସିପାତ୍ର, ଆମର ସିନିୟର ଜେନେରାଲ ସେକ୍ରେଟାରୀ, ମହାନଦୀରେ ଯେଉଁ ଏବଂ ସଂଲଗ୍ନ ନଦୀ ଗୁଡ଼ିକରେ ଆଜି ଓଡ଼ିଶା ବୈତରଣୀଠୁ ଆରମ୍ଭ କରି, ବ୍ରାହ୍ମଣୀଠୁ ଆରମ୍ଭ କରି ବିଭିନ୍ନ ଶାଖା ପ୍ରଶାଖା ନଦୀ ଗୁଡ଼ିକରେ ମଧ୍ୟ ବନ୍ୟାରେ ପ୍ଲାବିତ ହେଇଛି ଏବଂ 20ଟି ଜିଲ୍ଲାର ଲୋକ ପ୍ରଭାବିତ ହେଇଛି। ଏବଂ କାଲି ଆମେ ଏଇ କିଭଳି ଭାବରେ ଅବ୍ୟବସ୍ଥିତ ଢଙ୍ଗରେ ଏକୁ ମୁକାବିଲା କରାଯାଉଛି, ସେ ସମ୍ପର୍କରେ ଉତ୍ଥାପନ କରିଛୁ। ଆଜି ଯେଉଁ କଥା କୁହାଗଲା ଯେ ଏ ଯେଉଁ ବନ୍ୟା ପ୍ଲାବନ, ବିଶେଷ କରି ମହାନଦୀର କିଭଳି ଭାବରେ ଗେଟ୍କୁ ଆମର ହୀରାକୁଦ ଜଳଭଣ୍ଡାରର ଯେଉଁ ଉଚ୍ଚତାକୁ, ଯେଉଁ କର୍ଭ ରୁଲ୍ ଅଛି, ତାକୁ ବି ଉଲ୍ଲଂଘନ କରି ପାଣି ରଖାଗଲା ଏବଂ ଯେଉଁ ପାଣିକି, ଉଦ୍ବୃତ୍ତ ପାଣିକି ପୁଣି 22ଟା ଗେଟ୍ରେ ଛଡ଼ାଗଲା। ବିଭିନ୍ନ ପର୍ଯ୍ୟାୟରେ ମ୍ୟାନେଜମେଣ୍ଟ କରାଯାଉଛି। କିନ୍ତୁ ମୋଟାମୋଟି ଦେଖିଲେ ଯେ ବନ୍ୟା ଜଳର ଏଭଳି ଛତିଶଗଡ଼ର ଉପର ମୁଣ୍ଡରୁ ଯେଉଁ ଆମ ଉପରେ ଯେତିକି, ଓଡ଼ିଶା ଉପରେ ଯେଉଁ ତଳ ମୁଣ୍ଡରେ ଥାଇକିରି ଅବିଚାରିତ ଭାବରେ ଛତିଶଗଡ଼ ସରକାର ଯେଭଳି ତାକୁ ଖରାଦିନେ ଲିନ୍ ପିରିୟଡ଼ରେ ପାଣି ଛାଡ଼ୁନାହାନ୍ତି। ଆପଣ ଗୋଟିଏ ଉଦାହରଣ ଦେଖିବେ ଯେ ଯେଉଁ ବ୍ୟାରେଜ ଗୁଡ଼ିକ ବି ଉପରେ ଉପରେ ଅଛି, ଇମିଡ଼ିଏଟଲି ହୀରାକୁଦର ଉପର ମୁଣ୍ଡରେ କଲମାରେ 66ଟା ଗେଟ୍, ସେଥିରୁ ପ୍ରାୟ ସବୁ ଗେଟ୍ ଖୋଲି ଦିଆଯାଇଛି। ଦୁଇଟି ଗେଟ୍ ଖୋଲିନି। ଦୁଇଟି ଗେଟ୍ ହେଉଛି, ସେ ଗେଟ୍ ଦୁଇଟା ଚାଲୁନି, ଅପରେସନାଲାଇଜ ନାହିଁ। ତେଣୁ ଆଜି ସବୁ ଯାକ ଗେଟ୍ ଖୋଲା ଯାଇଛି ଏବଂ ସିଧାସଳଖ ଏବଂ ତା ଉପରେ ବି ଯେଉଁ ବ୍ୟାରେଜ ଗୁଡ଼ିକ ଅଛି, ସାରାଡିଠୁ ଆରମ୍ଭ କରି, ବିଲୋନୀଠୁ ଆରମ୍ଭ କରି, ଶିବନାରାୟଣଠୁ ନେଇକରି ଯେଉଁ ଯେଉଁ ତା ଉପରେ ଉପରେ ଅଛି, ସେ ସବୁରେ ଅବାରିତ ଭାବରେ ଓଡ଼ିଶାକୁ ପାଣି ତଳ ଆମର ରିପେରିଆନ ଷ୍ଟେଟ୍ର ତଳେ। ଏବଂ ସେଥିପାଇଁ ଆମର କଥା ହେଉଛି ଯେ ଗୋଟେ ସିଷ୍ଟମ ଅଛି ଯେ ଉଭୟ ରାଜ୍ୟର ଇଣ୍ଟରଷ୍ଟେଟ୍ ରିଭରରେ ମେକାନିଜମ ଥାଏ। ଉଭୟ ରାଜ୍ୟ ବନ୍ୟା ଆଗରୁ ସେମାନେ ଚିଫ୍ ଇଞ୍ଜିନିୟର ସ୍ତରରେ ତାର ମିଟିଂ କରନ୍ତି, ପାଣି ଫ୍ଲୋ କିଭଳି ଛଡ଼ା ହେବ ତାର ହିସାବ କରନ୍ତି ଏବଂ ତାହେଲେ ଉଦ୍ବୃତ୍ତ ଜଳକୁ ସେମିତି ଛଡ଼ାଯାଏ, ଯାହାଦ୍ୱାରା କି ଅନ୍ୟ ପାଖରେ ଯେମିତି କ୍ଷୟକ୍ଷତି ହେବେନି ଲୋକ ତଳ ମୁଣ୍ଡରେ, ତାକୁ ଦେଖାଯାଏ। କିନ୍ତୁ କ୍ଷୋଭର କଥା ଯେ ଜଳ ଛାଡ଼ି ଦିଆଯାଉଛି ଅବିଚାରିତ ଭାବରେ, ଛତିଶଗଡ଼ ଛାଡୁଛି। ଏପରିକି ତାକୁ ଆଗରୁ ମାପିବା ପାଇଁ ଯୋଉ ଗେଜ୍ ଷ୍ଟେସନ, ଯୋଉଠି ଆମର ଛଅଟି ସ୍ଥାନରେ ଗେଜ୍ ଷ୍ଟେସନ ଅଛି ଏବଂ ସାରାଡିହ ଯୋଉଟା ଆମ ପାଇଁ କ୍ରିଟିକାଲ ହୀରାକୁଦର ଉପରମୁଣ୍ଡରେ, ସେ ସାରାଡିହରେ ଯୋଉ ଷ୍ଟେସନ, ଯୋଉ ଗେଜ୍, ତାକୁ ନନ୍ କଣ୍ଟାକ୍ଟ ଗେଜ୍ ସ୍ଥାପନ ପାଇଁ ଜଳ ସମ୍ପଦ ବିଭାଗ ଚିଠି ଦେଲେ ବି ପଡ଼ୋଶୀ ଛତିଶଗଡ଼ ସରକାର, ଯିଏକି ବି ବିଜେପିର ସରକାର, କର୍ଣ୍ଣପାତ କରିନାହାନ୍ତି। ତେଣୁ ଆମେ ଯଦି ରିଅଲ ଟାଇମ୍ ଆସେସମେଣ୍ଟ ନ କରିପାରିବା, ତାରି ଯୋଗୁଁ ଓଡ଼ିଶାରେ ଯୋଉ ଉଦ୍ବୃତ୍ତ ଜଳ ଆସୁଛି, ଅତ୍ୟଧିକ ଜଳ ଆସୁଛି ଏବଂ ବନ୍ୟାରେ ପ୍ଲାବିତ ହେଉଛନ୍ତି, ଶହ ଶହ ଚାଷ ଜମି ନଷ୍ଟ ହେଉଛି, 7 ଜଣ କାଜୁଆଲିଟି ହେଇଛନ୍ତି, 1300ରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁ ମରିଛନ୍ତି, ବହୁ ଘର ଭାଙ୍ଗି ଯାଇଛି। ଏଇଭଳି କ୍ଷୟକ୍ଷତି ଏବଂ ଦୁର୍ଗତିର ସମ୍ମୁଖୀନ ଆମେ ହେଉଛୁ। ତେଣୁ ଆଜି ଏତିକି ବେଳେ ଦିଲ୍ଲୀରେ ଯେଉଁ ଆଲୋଚନା ଯାହା ମିଡିଆରେ ପ୍ରକାଶିତ ହେଇଛି ଯେ ଜଳ ବିବାଦର ସମାଧାନ ତ ମହାନଦୀର କୁହାଯାଉଛି, ଗଲା ଅକ୍ଟୋବରରେ ହେଇଯିବ, ଡିସେମ୍ବରରେ ହେଇଯିବ, ଏବେ ପୁଣି କୁହାଯାଇଛି ଦୀପାବଳି ଆଗରୁ ଉପହାର ହେଇଯିବ। ତେଣୁ ଆମର ପ୍ରଶ୍ନ ଯେ ଜଳର ଯୋଉ ଫ୍ଲୋକୁ ଲିନ୍ ପିରିୟଡରେ ଦେବା ପାଇଁ ପ୍ରଥମ ପ୍ରଶ୍ନ ହେଉଛି କେତେ ଜଳର ଯୋଉ ଆସେସମେଣ୍ଟ, ଛତିଶଗଡ଼ର ଆସେସମେଣ୍ଟ ଅଛି 27 ମିଲିୟନ ଏକର ଫିଟ୍, ଯୋଉଟାକି ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଯୋଉ ଟିମ୍ ଯାଇଥିଲା 16 ମସିହାରେ, ପରେ ସେଇ ତଥ୍ୟ ଉପଲବ୍ଧି ହେଇଥିଲା। ଓଡ଼ିଶା ଜଳସମ୍ପଦ ବିଭାଗ ତାକୁ ନେଇକରି ଆମେ ଟ୍ରିବ୍ୟୁନାଲରେ ବି ତାକୁ ଉତ୍ଥାପିତ କରିଥିଲୁ ଯେ 24 ମିଲିୟନ ଏକର ଫିଟ୍ ପାଣି ଟୋଟାଲ ଉପରମୁଣ୍ଡର ବେସିନ୍ ଗୁଡ଼ିକରୁ ଉଦ୍ବୃତ୍ତ ହେଉଥିଲା ବେଳେ 27, ତାଠୁ ଅଧିକା 27 ମିଲିୟନ ଏକର ଫିଟ୍ ପାଣି ସେମାନେ ଉପଯୋଗ କରିବେ ବୋଲି ତାଙ୍କର ପ୍ଲାନରେ ତାକୁ ରଖିଛନ୍ତି, ଅଥେଣ୍ଟିକ ଦି ପ୍ଲାନ୍। କିନ୍ତୁ 10 ମିଲିୟନ ଏକର ଫିଟ୍ ସେମାନେ ବ୍ୟବହାର କରିବା କଥା ଏବଂ ବାକି ଆମେ ରିପେରିଆନ ଷ୍ଟେଟ୍ରେ ତଳକୁ ଛାଡ଼ିବା କଥା। ଏବଂ ଯାହାକି ଆମର ଡକ୍ଟର ଆମ୍ବେଦକରଙ୍କ ବେଳୁ ଯୋଉ ପ୍ରଥମ ମିଟିଂ ହେଇଥିଲା 45 ମସିହାରେ କଟକ ଇଞ୍ଜିନିୟରିଂ ସ୍କୁଲରେ, ସେତେବେଳର ମଧ୍ୟପ୍ରଦେଶ ଏବଂ ଓଡ଼ିଶା ଷ୍ଟେଟ୍ ଭିତରେ ପ୍ରାୟ ଦୁଇ ତୃତୀୟାଂଶ ପାଣି ଓଡ଼ିଶାକୁ ଆସିବା କଥା। ତେଣୁ ଆମର ପ୍ରଶ୍ନ ହେଉଛି, ଏବଂ ତାପରେ ବି ଯୋଉ ଡକ୍ଟର ଏନ୍ ଖୋସଲାଙ୍କର ସେଣ୍ଟ୍ରାଲ ୱାଟର ଆଣ୍ଡ ନାଭିଗେସନ କମିଶନରେ ଯୋଉ ପ୍ରୋଜେକ୍ଟ ରିପୋର୍ଟରେ ମଧ୍ୟ ସେ କେତେ ପାଣି ବଣ୍ଟନ ହେବ ତାକୁ କୁହାଯାଇଛି। ତେଣୁ ଆଜି ଲିନ୍ ପିରିୟଡରେ ପାଣି ନାହିଁ, ନଦୀର ଇକୋଫ୍ଲୋ ବନ୍ଦ ହେଉଛି ଏବଂ ସମସ୍ତ କଥାକୁ, ସମସ୍ତ ପରମ୍ପରାକୁ, ସବୁ ଜିନିଷ କୋଡିଫାଇଡ ଡକୁମେଣ୍ଟରେ ହୁଏନି। 70 ବର୍ଷ, 80 ବର୍ଷର ଧାରା ଚାଲିଛି, ତାକୁ ଆଜି ଉଲ୍ଲଂଘନ କରି ଅବିଚାରିତ ଭାବରେ କରାଯାଉଛି। ଏବଂ ଯୋଉଟା ଲିନ୍ ପିରିୟଡରେ 2 ମିଲିୟନ ଏକର ଫିଟ୍ ଜଳ ଅନ୍ତତଃ ନିହାତି ଆମର ଆବଶ୍ୟକ ବୋଲି ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଭାରତର ପ୍ରଧାନମନ୍ତ୍ରୀ କି ଜଳ ସମ୍ପଦ ମନ୍ତ୍ରୀ କି ଦାବି ଉପସ୍ଥାପିତ କଲେ। ତ୍ରିପାକ୍ଷିକ ଆଲୋଚନାରେ ସେତେବେଳେ ଶୁଣିଲା ନାହିଁ ଛତିଶଗଡ଼। ଜଳ ସମ୍ପଦ ବିଭାଗ ସିଡବ୍ଲ୍ୟୁସି ମ୍ୟୁଟ୍ ସ୍ପେକ୍ଟେଟର ରହିଲା ଉମା ଭାରତୀଙ୍କ ପାଖରେ ଯୋଉ ମିଟିଂ, ଡକ୍ଟର ରମଣ ସିଂ ଆଉ ନବୀନ ବାବୁ। ନବୀନ ବାବୁ ଦୃଢ଼ ଦାବି ଓଡ଼ିଶାର ଉପସ୍ଥାପନ କଲେ। କିନ୍ତୁ ଆଜି 2 ମିଲିୟନ ଏକର ଫିଟ୍ କ'ଣ, ଆହୁରି ସଙ୍ଗୀନ ଅବସ୍ଥା। ଲିନ୍ ପିରିୟଡରେ ଆମର ନଦୀ ସବୁ ଶୁଖିଲା ପଡୁଛି। 1.74 ପାଇଁ ଆମେ ଗୋଟେ ଇଣ୍ଟ୍ରିମ୍ ଟ୍ରିବ୍ୟୁନାଲର ଇଣ୍ଟରଲୋକୁଟୋରୀ ଆପ୍ଲିକେସନ ଦେଇଥିଲୁ ଯେ ଆମକୁ ସେଥିରେ ଦିଆଯାଉ ପାଣି, ଅନ୍ତତଃ ପକ୍ଷେ ଛତିଶଗଡ଼ ସରକାରକୁ କୁହାଯାଉ ମିନିମମ୍ ସର୍ବନିମ୍ନ 2 ମିଲିୟନ ଏକର ଫିଟ୍ କୁହାଯାଉ। ତା ମିଳୁନି। କିନ୍ତୁ ବନ୍ୟାରେ ଆମେ ଉବୁଟୁବୁ ହଉଛୁ। ବେପାରୁଆ ଖାମଖିଆଲି ମନୋଭାବ ଯୋଗୁଁ। ଠିକ ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ, ଆଲୋଚନା ହେଲା। ସେ ଆଲୋଚନା କ'ଣ ତାକୁ ସାର୍ବଜନୀନ କରନ୍ତୁ। ଓଡ଼ିଶାର ଲୋକଙ୍କର, ମହାନଦୀ ଅବବାହିକାର ଲୋକଙ୍କର ତାଙ୍କର ହକ୍ ରହିଛି ଯେ ଆମେ କ'ଣ ଆଲୋଚନା ହେଲା ଏବଂ 3 ମାସ ପରେ ସିଡବ୍ଲ୍ୟୁସି କି ଆପଣ କୋଉ ତଥ୍ୟ ଆଧାରିତ ହେଇ ଦେଇଛନ୍ତି ଏବଂ ଯୋଉ ପାଣିର ଇଲ୍ଡ ଯୋଉ ହିସାବରେ ଟେକ୍ନିକାଲ ଡାଟାରେ ଯୋଉ ସିଗ୍ନେଚର ଓଡ଼ିଶା ତରଫରୁ କରାଯାଇଛି, ସେଗୁଡ଼ା କାହିଁକି ପବ୍ଲିକ ଡୋମେନକୁ ଦିଆଯାଉନି, ଡୋମେନ ଏକ୍ସପର୍ଟକୁ ଦିଆଯାଇ ତାର କାର୍ଯ୍ୟକ୍ରମକୁ ଦିଆଯାଉନି? ତେଣୁ ଏଇ ଯେ ଆମେ ଓଡ଼ିଶା ଆଜି ପ୍ଲାବିତ ହେଇଛି, ସେଥିପାଇଁ ଯୋଉ ଖାମଖିଆଲି ମନୋଭାବ ଛତିଶଗଡ଼ ସରକାର ତ କରିବ, କିନ୍ତୁ ଡବଲ ଇଞ୍ଜିନ ଦି ପାଖରେ ସରକାର ଅଛି। ଆମେ ଆଶା କରୁଥିବେ ଲୋକ ଯେ ଅନ୍ତତଃ ପକ୍ଷେ ଲିନ୍ ପିରିୟଡ଼ରେ ପାଣି ପିଇବେ ଆଉ ବନ୍ୟା ଟାଇମରେ ପାଣିର ଠିକଣା ଢଙ୍ଗରେ ତା ପରିଚାଳିତ ହବ। ତା ହେଇନି ବୋଲି ଆଜି ଲୋକମାନେ ଅକଥନୀୟ ଦୁର୍ଦଶା ଭୋଗୁଛନ୍ତି। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ।